ଭଉଣୀ ହାବୁଡ଼େ ପଡ଼ିଲେ ନା, ପାଗଳ କୁକୁର କାମୁଡ଼ିଲା ଭଳିଆ ସେ ମତେ କାମୁଡ଼ି କାମୁଡ଼ି ଖାଇଯିବ। ମୋ ଭିଣେଇ ହାବୁଡ଼ରେ ପଡ଼ିଲେ ସେ ମତେ ଅଧା ମରା କରିଦବ। ଆଉ ସୁଦର୍ଶନ ହାବୁଡ଼େ ପଡ଼ିଲେ ନା, ସେ ବୁଲା ଷଣ୍ଢକୁ ପିଟିଲା ଭଳିଆ ପିଟି ପିଟିକି ମୋ ଏରିଆରୁ ବାହାର କରିଦବ। ମୁଁ କଣ କରିବି ଲୋ ଦାଦୁଗା? ମତେ ଟିକେ ଦୟା କର ଲୋ, ମୁଁ ତ ପାଦ ତଳେ ପଡୁଛି ଲୋ।
ଚୁପ୍! ତୋ ଭଳି କୁକୁରକୁ କାହିଁକି ଦୟା କରିବ? ନାଇଁ, କାହିଁକି କିଏ ଦୟା କରିବ? ଶୁଣ, କୁକୁର ଯାହାର ଖାଏ, ଦରକାର ପଡ଼ିଲେ ବିପଦ ସମୟରେ ତା ପାଇଁ ଭୁକେ। ହେଲେ ତୁ ଏମିତି କୁକୁର ଯେ ଯାହାର ଖାଇବୁ, ଦରକାର ପଡ଼ିଲେ ବିପଦ ସମୟରେ ତାକୁ ପୁଳାଏ କାମୁଡ଼ି ପଳେଇଯିବ।
ଆଲୋ, ମୋ ଭୁଲ ମୁଁ ବୁଝି ସାରିଲିଣି।
ଭୁଲ ବୁଝି ସାରିଲୁଣି? ମୁଁ ଭଲ ଭାବରେ ଜାଣିଛି, ତୋ ଭୁଲ ତୁ ଏ ଜନ୍ମରେ କେବେ ବି ବୁଝିପାରିବୁନି। ମୁଁ ତତେ ଠିକ ସେ ଚିହ୍ନି ସାରିଲିଣି। ତୋରି କଥାରେ ପଡ଼ି ମୋ ଜୀବନଟା ବର୍ବାଦ ହେଇଗଲା। ତୋରି ବୁଦ୍ଧିରେ ବାଟ ଚାଲି ଏ ଘରକୁ ମୁଁ ମଶାଣି କରିଦେଲି। ତୁ ଯଦି ଗୋଟେ ମୁହୂର୍ତ୍ତ ଏଠି ରହିବୁ, ତୋ ପାଇଁ କେତେ ଲୋକଙ୍କୁ ଏ ଘରେ ଆତ୍ମହତ୍ୟା କରିବାକୁ ପଡିବ।
ନାଇଁ ଲୋ।
ପଳା।
ନା ଲୋ, ମୁଁ ରହିବାକୁ ଆସିନି।
ଆଉ କୁଆଡେ ଆସିଛୁ? କାହା ପାଖକୁ ଆସିଛୁ?
ସିଏ ମୋ ପାଖକୁ ଆସିଛନ୍ତି।
ତୋ ପାଖକୁ? ତୋ ପାଖରେ ତାଙ୍କର କାମ କଣ? ମିଛ କହୁଛୁ ତୁ।
ମିଛ କାହିଁକି?
ରାତିରେ ନିଦ ହଉନି କି ତତେ?
ମୋ ପାଖରେ ତାଙ୍କର ବହୁତ କାମ ନା ଆଉ।
ରାତିରେ ନିଦ ହଉନି କି?
ସେ କେବଳ ମୋରି ବୁଦ୍ଧିରେ ପଡ଼ି ସୁଦର୍ଶନ ଆଉ ତମ ଭିତରେ ଥିବା ପାପ ସମ୍ପର୍କକୁ ଏ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛନ୍ତି।
ଭାଇ?
ହଁ, ସେଇ ଭାଇ। ସେଇ ଭାଇ ତମ ନାଁରେ ମିଛ କହି, ସୁଦର୍ଶନ ନାଁରେ ମିଛ କହି ଏମିତି ପ୍ଲାନିଂ କଲେ ଯେ ଶେଷରେ ତମେ ଦି ଜଣ ଦି ଜଣଙ୍କୁ ଭୁଲ ବୁଝି ଅତୁଟରେ ଗାଧେଇ ଅବାଟରେ ପାଦ ଦଉଥିବା ଦିଟା ଅମଣିଷକୁ ଇଏ ବାଟକୁ ଫେରାଇ ଆଣି କିଛି ବି ଭୁଲ କରିନାହାନ୍ତି। ଆଉ ଇଏ ଯୋଉ ମହତ କାମ କରିଛନ୍ତି, ଆଙ୍କର ପୁରସ୍କାର ହେଲା ମୁଁ ୟାକୁ ବାହା ହେବି।
ବାହାନେ ଫୋନ କରିକି ତା ନବା ନେଇଯିବ।
ଆପଣ ସତ କହୁଛନ୍ତି? ଆପଣ ମତେ ବାହା ହେବେ?
ବାହା ହେବିନି କେମିତି? ତମ ଗାଁ ଲୋକ ପରା କୁହନ୍ତି, ସମୁଦ୍ର କୂଳରେ ଶାମୁକା।
ଆପଣ ମୋ ମୁଣ୍ଡ ଛୁଇଁକିରି କହିଲେ।
ଆଉ ଆପଣ ଆପଣ ନୁହଁ, ଏବେ ତମେ ମତେ ତୁ ବୋଲି କୁହ।
ନା ମ, ତୁ କହିଲେ ଆପଣ କାଳେ ରାଜି ହେବେନି।
ହେବିନି କେମିତି?
ହଁ?
ତମେ ଯେତେବେଳେ ମୋରି କଥାରେ ପଡି ଏତେ ସବୁ କାମ କରିଦେଇଛ, ଏ ଦୁନିଆ ଓଲଟ ପଲଟ ହେଇଗଲେ ବି ମୁଁ ତମକୁ ବାହା ହେବି।
ଓଲଟ ପାଲଟ ହେଇଗଲେ ବାହା ହବ ମାନେ?
କିନ୍ତୁ
ହଁ, କିନ୍ତୁ ପୁନଚ୍ଛେଦ କାଇଁ ପକଉଛ?
ପୂର୍ଣ୍ଣଚ୍ଛେଦ ତ ପକେଇବାକୁ ପଡିବ ଆଉ। ମୋ ପାଟ ସବୁ ସତ ଶୁଣିଲା ପରେ ତମେ ମତେ ବାହା ହବ କି ନାହିଁ ସେ କଥା ମୁଁ କହିପାରିବିନି।
ନା, ମୁଁ ଭାରି ବିକଳିଆ ହେଇକି ଅଛି ବା। ଆଉ ବାହା ହେବିନି କେମିତି? ମୁଁ ଭିଡିଓ କଲ୍ କରି କରି ମୋ ଜୀବନ ଚାଲିଗଲାଣି।
କହିବି?
ହଁ।
ମୁଁ ଯୋଉ ସେଦିନ ତମକୁ କହୁଥିଲି, ପାରାଦୀପ ବନ୍ଦରରେ ଆମର ଯୋଉ ଦିଟା ଜାହାଜ ଚାଲିବାଟା।
ହଁ। ଆଉ ମୁଁ କରୋଡ଼ପତି ହେଇଯିବି ନା, ଟ୍ରାକ୍ଟର ଦିଟା ନେଇ ମାଛ ଲୋଡ କରିକିରି ମୁଁ ଆନନ୍ଦପୁରଠୁ ଆରମ୍ଭ କରିକି ଚାରିଆଡ଼େ ବୁଲିବି।
ନାଇଁ, ସେଇଟା ପା ମିଛ। ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ, ସେଇଟା ବି ମିଛ। ସୁରଟରେ ସୂତା କଳ ମିଛ, ବାଙ୍ଗାଲୋରରେ ସୁନା କଳ ମିଛ, ସବୁ ମିଛ, ସବୁ ଭୁଲ। କିନ୍ତୁ ମୁଁ ତମକୁ ଯୋଉ କହୁଥିଲି ବାହା ହେବାଟା, ସେଇଟା ସତ।
ତୋର କିଛି ନଥାଉ, ତୋର ଚାଳ ଘର ହେଇଥାଉ, ପାଣି ଥବ ଥବ ହେଇକିରି ଗଦା ହଉଥାଉ, ତୁ ପର ଘରେ ରୋଷେଇ କର, କିନ୍ତୁ ମୁଁ ତତେ ବାହା ହେବି। ମୁଁ କହିନଥିଲି? ହଁ, ବାହାଘରରେ ଧନୀ ଗରିବ ଭେଦଭାବ କିଛି ନଥାଏ।
କିନ୍ତୁ ଏବେ ନୁହଁ।
ନା, ଶୁଣ ପଇସାରେ।
କୁହ।
ମୁଁ ବାକାଡ଼ି ଲେମନ ହେଲେ ତୁ ବୋଟ ଚଣା, ମୁଁ ନମ୍ବର ୱାନ୍ ହେଲେ ତୁ ଦେଶୀ କୁକୁଡ଼ା। କେମିତି ବାହା ନ ହେବି କହୁନୁ?
ମୁଁ ବି ତମକୁ ବାହା ହେବି ଯେ, କିନ୍ତୁ ଏବେ ନୁହଁ।
ଆଉ କେବେ?
ସୁଦର୍ଶନ ଆଉ ସ୍ୱାତୀର ସମ୍ପର୍କ ଯୋଡ଼ି ହେଇସାରିଲା ପରେ।
ଏତେ ଦିନ?
ସୁଦର୍ଶନ ଯେତେବେଳେ ସ୍ୱାତୀକୁ ସ୍ତ୍ରୀ ରୂପରେ ଗ୍ରହଣ କରିବ, ସେତେ ଦିନ ହଉ ମୁଁ ତମକୁ ବାହା ହେଇକି ମୋ ସ୍ୱାମୀ ବୋଲି ଗ୍ରହଣ କରିବି।
ପଳେଇଲା ଆଉ। ସତୀ ନା, ତା ସତୀ ତା ନା ନୁହଁ ତ, କଣ ତା ନା? ମୋ ମନ ପାଛତି ଗଲେନି।
ଶାମୁକା।
ଶାମୁକା, ଶାମୁକା, ତୁ ସତୀ ଓ।
ପ୍ରକୃତରେ ମୁଁ ତମକୁ ସେଦିନ ଭୁଲ ବୁଝିଥିଲି।
ଆଉ ତୁ ଭୁଲ।
ତମର ସେଦିନର କେଇ ପଦ ମିଛ କଥା ମତେ ଆଜି ଅବାଟର ବାଟକୁ ଆଣିପାରିଛି।
ହେ, ତମେ ପୁଣି କଣ ପାଇଁ ଏଠିକି ଆସିଛ? ମିଛ କହି ସେଦିନ ମତେ ବର୍ବାଦ କରିସାରିବା ପରେ?
ନାଇଁ ସୁଦର୍ଶନ, ସେଦିନ ମୋ ଭାଇ ତମକୁ ବର୍ବାଦ କରିନାହାନ୍ତି କି ମତେ ବଦନାମ କରିନାହାନ୍ତି। ଦିଅର ଭାଉଜର ପବିତ୍ର ସମ୍ପର୍କକୁ ଭୁଲି ଯାଇ ଆମେ ଯୋଉ ପାପର ରାସ୍ତାରେ ପାଦ ଦେଇଥିଲେ, ଭାଇ ଆମକୁ ପୁଣ୍ୟର ବାଟ ଦେଖେଇଛନ୍ତି।
ସୁଦର୍ଶନ, ମୁଁ ଯଦି କିଛି ଭୁଲ କରିଥାଏ, ତମେ ମତେ କ୍ଷମା କରିଦବ। ସୁଦର୍ଶନ, ତମେ ମତେ କ୍ଷମା କରିଦବ ସୁଦର୍ଶନ।
ସବୁ ଭୁଲ ମୋର ସୁଦର୍ଶନ। ମୁଁ ତମକୁ ବାଟବଣା କରିଦେଇଥିଲି। ଆଜି ମୋ ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ତମକୁ ଅନୁରୋଧ କରୁଛି, ସ୍ୱାତୀକୁ ତମେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ। ନନା, ମଝିଆନା ସମସ୍ତଙ୍କୁ ନିଜର କରିନିଅ। ଏ ଘରକୁ ସତକୁ ସତ ସ୍ନେହ ମମତାର ମନ୍ଦିର କରିଦିଅ। ତମେ ଦେଖିବ, ଯେଉଁମାନେ ତମର ନିନ୍ଦାଗାନ କରୁଛନ୍ତି, ସେଇମାନେ ତମର ପ୍ରଶଂସା ଗାନ କରିବେ। ଆଉ ଏଇଟା ହବ ତମ।
ପର ସ୍ତ୍ରୀ ପଛରେ ଯେ ପଡ଼େ ସେ ବର୍ବାଦ ହୁଏ। ଖାଲି ନିଜେ ତ ବର୍ବାଦ ହୁଏନି, ନିଜର ସୁନ୍ଦର ସଂସାରଟାକୁ ଛାରଖାର କରିଦିଏ। ଯେମିତି ଆଜି ମୁଁ ମୋ ସମ୍ପର୍କୀୟ ମାନଙ୍କଠୁ ଦୂରେଇ ଯାଇଛି।
ଜଗନ, ଏ ଜଗନ! ମୋ ଜଗନ କହୁଥିଲା ସୁଭଦ୍ରାକୁ ଆଣି ଆଜି ଆସି ପହଞ୍ଚିବ। କାହିଁକି ଏତେ ଡେରି କାହିଁ କରୁଛି?
ନନା, ନନା!
କିଏ? ସୁଦର୍ଶନ, କଥା ଦେଇ କଥା ରଖିପାରିଲିନି ରେ। 4 ମାସ ବିତି ଯାଇଥିଲେ ବି ତୋ ଘର ଛାଡ଼ି ମୁଁ ଯାଇପାରିଲିନି।
ଏଇଟା ମୋ ଘର ନୁହେଁ ନନା, ଏଇଟା ତମ ଘର।
ଆଉ ଇଏ ମୋ ଘର ହେଲା କେମିତି? ଇଏ ଘରଟା ପରା ମୁଁ ତୋ ନାଁରେ କରିଦେଇଛି।
ନାଇଁ ନନା, ଏ ଘରକୁ ମୁଁ ପୁଣି ଥରେ ତମ ନାଁରେ ଉଲି କରିଦେବି। ଏ ଘର ତମର।
ନାଇଁ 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 ନାଇଁ, ମୋର ଆଉ ଘର କଣ ହବ? ମୋ ଘରର ଠିକଣା ମୁଁ ପାଇସାରିଲିଣି। ମୋ ଜଗନ ଛଅ ଖଣ୍ଡ କାଠରେ ଶୁଆଇ ମତେ ନେଇ ମୋ ଘରେ ପହଞ୍ଚେଇ ଦବ।
ନାଇଁ ନନା, ତମେ ସେମିତି କୁହନି। ତମର କିଛି ବି ହବନି। ମୁଁ ତମକୁ ମେଡିକାଲ ନେଇ ଭଲ କରି ଆଣିବି।
ଏଇ, ମୁଁ ବଡ଼ ଭଲ ପରିସ୍ଥିତିରେ ଅଛି। ଏଇ ଯମପରା ଆସି ଆମ ଦାଣ୍ଡ ଦୁଆରେ ପହଞ୍ଚି ଗଲାଣି, ଆମ ଦାଣ୍ଡ ଦୁଆରେ।
ନନା, ମୁଁ ସୁଭଦ୍ରାକୁ ହସ୍ପିଟାଲରୁ ନେଇ ଆସିଛି।
ମୋ ସୁଭଦ୍ରା ଆସିଗଲା, ମୋ ଭଉଣୀ ଆସିଗଲା।
ଦେବଦାସୀ
ନନା, ମୋ ସୁଭଦ୍ରା କାହିଁ? କାହିଁ ମୋ ସୁଭଦ୍ରା?
ମୁଁ ଏଇଠି ଭାଇ, ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି।
ତୋର କିଛି ହବନି, କିଛି ହବନି ତୋର। ତୁ ଖୁବ ଶୀଘ୍ର ଭଲ ହେଇଯିବୁ। ଆରେ, ତୁ ଭଲ ନହେଲେ ଦେବଦାସୀ ହବୁ କେମିତି?
ନାଇଁ ଭାଇ, ମୁଁ ଦେବଦାସୀ ହେଇପାରିବିନି। ମୋର ଯୋଉ ପରିସ୍ଥିତି, ଏ ଜନ୍ମରେ ଦେବଦାସୀ ହବା ମୋ ପାଇଁ ଅସମ୍ଭବ।
ନାଇଁ ନାଇଁ ନାଇଁ, ସେମିତି କହନା। ଆଲୋ, ସବୁ ଅସମ୍ଭବକୁ ପ୍ରଭୁ ଜଗନ୍ନାଥ ସମ୍ଭବ କରିଦେବେ। ଏଇ ସୁଭଦ୍ରା, ତୁ ଯୋଉଦିନ ଦେବଦାସୀ ନାଟ ମଣ୍ଡପରେ ନାଚିବୁ, ସେଦିନ ଟିକେ ଟିକେ ମୋ କଥା ମନେ ପକେଇବୁ ଲୋ। ସେ ଟିକେ ମନେ ପକେଇବୁ, ସେତିକିରେ ମୁଁ ସବୁ ପାଇଯିବି। ବହୁତ ବହୁତ ଖୁସି ହେଇଯିବି ମୁଁ।
କଣ ହେଲା? ମୋ ଭାଇର କଣ ହେଲା?
ମୁଁ ଆଉ ବଞ୍ଚିବିନି ଲୋ। ମୋ ସୁଭଦ୍ରା, ମୋ ସୁଭଦ୍ରା ତମମାନଙ୍କୁ ଲାଗିଲାନି। ମୋ ସୁଭଦ୍ରା କପାଳ।
ତୁ ମୋ ଦାଦାକୁ ଛୁଉନା। ତୁ ମୋ ଦାଦାକୁ ଛୁଇଁବାର କୌଣସି ଅଧିକାର ନାହିଁ।
ଚଉଦା, ତୁ ମତେ ଦୟା କର ମଝିଆ ନନା। ଶେଷ ସମୟରେ ନନାକୁ ଛୁଇଁବା ପାଇଁ ମତେ ଟିକେ ଅନୁମତି ଦିଅ।
ଏଇଠି ଛିଡ଼ା। ତୁ ମୋ ଦାଦାକୁ ମାରି ଦେଇଛୁ। ତୋର ପାଇଁ ମୋ ଦାଦା ମରିଗଲେ। ମୋ ଦାଦାକୁ ମୁଁ ଏକା ବସାଇକୁ ଦେବି, ଏକା।
ଶ୍ରୀମନ୍ଦିର।